ଅକ୍‌ଲାଣ୍ଡରେ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ 4 ସପ୍ତାହ ପାଇଁ ଘୁଞ୍ଚାଇ ଦିଆଯାଇଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆର୍ଡେର୍ନ ଏନେଇ ଘୋଷଣା କରିଛନ୍ତି। ସେପ୍ଟେମ୍ବର 19 ତାରିଖରେ ଦେଶରେ ନିର୍ବାଚନ ହେବାର ଥିଲା, ହେଲେ ଏହାକୁ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନ୍ୟୁଜିଲାଣ୍ଡର ଆଇନ ଅନୁସାରେ ପ୍ରଧାନମନ୍ତ୍ରୀ ଚାହିଁଲେ 2 ମାସ ପାଇଁ ନିର୍ବାଚନ ତାରିଖକୁ ପରିବର୍ତ୍ତନ କରିପାରିବେ। ଏପରିକି ବିରୋଧୀ ଦଳଗୁଡ଼ିକ ବି ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଦାବି କରିଥିଲେ। ନ୍ୟୁଜିଲାଣ୍ଡରେ 102 ଦିନ ଧରି କୋରୋନା ପଜିଟିଭ ବାହାରି ନଥିଲା। ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲା। ଲୋକେ ରେଷ୍ଟୁରାଣ୍ଟ ଯିବା ସହ ସ୍କୁଲ, କ୍ରୀଡ଼ା ସେଣ୍ଟରକୁ ବିନା ଭୟରେ ଯାଆସ କରୁଥିଲେ। ତେବେ ଅକ୍‌ଲାଣ୍ଡରେ ନୂଆ ପଜିଟିଭ ଚିହ୍ନଟ ପରେ ନ୍ୟୁଜିଲାଣ୍ଡ ସରକାର ନିର୍ବାଚନ ଭଳି ଏକ ବଡ଼ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି।
That the re-emergence of COVID in Auckland at the beginning of the formal campaign.